ସରକାର 8 ମାସ ଭିତରେ କହିଥିଲା କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବ, ଆଜି କୋଟିଏଙ୍କ ପାଖେ ପହଞ୍ଚେଇଛି।
ଆଜି ସମସ୍ତେ ଦ୍ୱିପହରେ ବସିକରି କଥା ଲାଗୁଥିଲୁ କି ଦେଖିଲୁ କାହା କାହା ସୁଭଦ୍ରା ପଇସା ଆସିଛେ ବେଲେ, ସେତେବେଳେ ଦେଖିଲୁ ମୋବାଇଲ ମେସେଜ ଆସିছে ମୋରଟା ବି, ବେଲେ ମୋତେ ବହୁତ ଖୁସି ଲାଗଲା।
ଆଜି ସୁଭଦ୍ରା ଯୋଜନାର 2 ନମ୍ବର କିସ୍ତି ଆମର ଖାତା ମାନକେ ଆସିଯାଇଛେ। ବହୁତ ଖୁସି ଲାଗୁଛେ, ବହୁତ ବହୁତ ଧନ୍ୟବାଦ।
ଆଜି ମହିଳା ଦିବସରେ ସବୁଠୁ ମାନେ ଖୁସିର ଖବର ହେଉଛି କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଆମ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ମାନେ ପ୍ରଦାନ କରୁଛନ୍ତି ଯେ ସୁଭଦ୍ରାର, ତ ସେଥିପାଇଁ ଆମ ମନ ବହୁତ ଖୁସି।
ବହୁତ ଖୁସି ଏବଂ ମୁଁ ନୁହେଁ, ପୁରା ସାରା ମୟୂରଭଞ୍ଜର ମହିଳା, ସାରା ଓଡ଼ିଶାର ମହିଳା ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ ଏଇ ଆନନ୍ଦିତ ହେଇକି ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ କହିଥିଲେ ଦୀପଟିଏ, ସୁଭଦ୍ରା ପାଇଁ ଦୀପଟିଏ, ଏବଂ କାଲି ସମସ୍ତେ ମୟୂରଭଞ୍ଜ ମହିଳା ଦୀପଟିଏ ଜାଳି ସ୍ୱାଗତ କରିଛନ୍ତି ଏଇଭଳି ସୁଭଦ୍ରା ପଦକ୍ଷେପ ଏବଂ ପାଇଛନ୍ତି ବୋଲି ବହୁତ ଖୁସି।
ଆମର ଯେଉଁ ସୁଭଦ୍ରା ପଇସା ମିଳିଛି, ସେଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଭାତୀ ପରିଡ଼ାଙ୍କୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗୋଟେ ନାରୀ ହେଇକି ଗୋଟେ ନାରୀର କଥାଟା ବୁଝିପାରୁଛନ୍ତି, ସେ ବି ଆମର ଗୋଟେ ଭଉଣୀ। ତ ଗୋଟେ ଭଉଣୀର କଥା ବୁଝିପାରିକି ସେ ଆମକୁ ଯେତେବେଳେ ଏତେ ମାନେ ପଇସା ଆମକୁ ସୁଭଦ୍ରା ମାଧ୍ୟମରେ ପଇସା ଦେଇକି ଆମକୁ ଗୋଟେ ଆଗକୁ ରୋଜଗାରକ୍ଷମ ଦେଖେଇ ପାରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛୁ।